ରାଜଭବନ କ୍ରସ୍ କରିଛି ଖେଳାଳିଙ୍କ କାରକେଡ୍। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମ ଟିମ୍ ଲଗାତାର ଭାବରେ ସେଇଠାରେ ଉପସ୍ଥିତ ରହିଛି ସେ ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଏବଂ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଭାବରେ କାରକେଡ୍ ରାଜଭବନ ସାମ୍ନାରୁ ଆମେ ଆପଣଙ୍କୁ ଦେଖାଉଛୁ କ୍ରସ୍ କରୁଛି ଏବଂ ଖେଳାଳିମାନେ ବସ୍ରେ ଆସୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ଉଭୟ ପୁରୁଷ ଓ ମହିଳା ହକି ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ହୋଟେଲ ଅଭିମୁଖେ ଇଏ ଯାତ୍ରା। ମନଦୀପ ସିଂଙ୍କ କଥା କୁହନ୍ତୁ, ବରୁଣ କୁମାର, ସୁରେନ୍ଦ୍ର କୁମାର, ମନପ୍ରୀତ ସିଂ ଅଧିନାୟକ ଯାହାଙ୍କ ନେତୃତ୍ୱରେ ବ୍ରୋଞ୍ଜ ପଦକ ଭାରତକୁ ମିଳିଛି ଏବଂ ସୁମିତ, ସିମରନଜିତ ସିଂ, ଦିଲପ୍ରୀତ ସିଂ, ଶମଶେର ସିଂ, ହରମନପ୍ରୀତ ସିଂ, ହାର୍ଦ୍ଦିକ ସିଂ ଏବଂ ରୁପିନ୍ଦର ପାଲ ସିଂ, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ପିଆର ଶ୍ରୀଜେଶଙ୍କ ବଡ଼ ଫ୍ୟାନ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ପୂର୍ବରୁ। ଏବଂ ଯଦି ଦେଖିବେ ତାହେଲେ ଅନେକ ଫ୍ୟାନ୍ ମଧ୍ୟ ସାଣ୍ଡି ଟାୱାରରେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ଦୀପଗ୍ରେସ୍ ଏକ୍କାଙ୍କ କଥା କୁହନ୍ତୁ, ନମିତା ଟପ୍ପୋ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଦେଖିବା ପାଇଁ ଏବଂ ଏହା ସହିତ ଦୁଇ ଟିମ୍ର ଖେଳାଳିମାନଙ୍କୁ ଦେଖିବା ପାଇଁ। ଏହା ସହିତ ରାନୀ ରାମପାଲଙ୍କ ଟିମ୍ ମଧ୍ୟ ଆସି ପହଞ୍ଚିଛି। ରାନୀ ରାମପାଲଙ୍କ ଟିମ୍ରେ ସବିତା ପୁନିଆଙ୍କ କଥା କୁହନ୍ତୁ, ଯାହାଙ୍କୁ the Great Wall of India କୁହାଯାଉଛି, ପି ଶ୍ରୀଜେଶକୁ ମଧ୍ୟ କୁହାଯାଉଛି, କାହିଁକିନା ଗୋଲକିପର ହିସାବରେ ସେମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଏବଂ ଦୁଇଟି ଟିମ୍ର ଖେଳାଳିଙ୍କ କାରକେଡ୍ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ରାଜଭବନ କ୍ରସ୍ କରିଛି ଏବଂ ଆସି ଆଉ କିଛି ସମୟ ପରେ ସାଣ୍ଡି ଟାୱାରରେ ପହଞ୍ଚିଯିବ। ଏ ଦୃଶ୍ୟ ବସ୍ ଭିତରରେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଟିମ୍ର ସଦସ୍ୟମାନେ ବସ୍ରେ ବସିଛନ୍ତି ଏବଂ ସେମାନେ ସିଧାସଳଖ ବର୍ତ୍ତମାନ ଯାଉଛନ୍ତି ହୋଟେଲକୁ ଏବଂ ସେଠାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ବାଦ୍ୟ ନୃତ୍ୟର ମଧ୍ୟ ସେଠାରେ ବ୍ୟବସ୍ଥା କରାଯାଇଛି। ସେ ଚିତ୍ର ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଯେ ଖେଳାଳିମାନଙ୍କର କାରକେଡ୍ ଗାଡ଼ି ଆଗକୁ ଆଗକୁ ବଢୁଛି ଏବଂ ଉଚ୍ଚଶିତ ସମ୍ବର୍ଦ୍ଧନା ଆଜି ଦିଆଯିବ ଓଡ଼ିଶା ପକ୍ଷରୁ। ଏବଂ ଇଏ ଦେଖିପାରୁଛନ୍ତି ରାସ୍ତାରେ କିଭଳି ଭାବରେ ଫ୍ୟାନ୍ ମାନଙ୍କର ଭିଡ଼ ଏବଂ ହାତ ହଲାଇ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ପୋଷ୍ଟର ମଧ୍ୟ ହାତରେ ରହିଛି, ପୋଷ୍ଟର ବ୍ୟାନର ସମସ୍ତଙ୍କର ହାତରେ ରହିଛି, ପତାକା ରହିଛି, ଜାତୀୟ ପତାକା। ସମସ୍ତେ ଭାରତୀୟ ହକି ଟିମ୍କୁ ସ୍ୱାଗତ କରୁଛନ୍ତି। ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ ଯେଉଁମାନେ ଇତିହାସ ରଚିଛନ୍ତି, ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଛନ୍ତି। ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ପୁରୁଷ ହକି ଟିମ୍ ଏବଂ ଇତିହାସ ରଚିଥିଲା ପୁରୁଷ ହକି ଟିମ୍, ଯେତେବେଳେ 1980 ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲା ଏବଂ ଜର୍ମାନୀକୁ 5-4ରେ ହରାଇଥିଲା। ଏବଂ ମହିଳା ଟିମ୍ ମଧ୍ୟ ସେମିଫାଇନାଲକୁ ଯାଇ ଇତିହାସ ରଚିଥିଲା। ତିନି ଥରର ଗୋଲ୍ଡ ମେଡାଲିଷ୍ଟ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଥିଲା। କେହି କେବେ ବିଶ୍ୱାସ ବି କରିପାରିନଥିଲେ ଯେ ଅଷ୍ଟ୍ରେଲିଆକୁ ହରାଇଦେବ ମହିଳା ହକି ଟିମ୍, କିନ୍ତୁ ସେହା ହିଁ ହେଲା। ଦମଦାର ପ୍ରଦର୍ଶନ କରିଥିଲା ମହିଳା ହକି ଟିମ୍, ଆଶାଠାରୁ ବି ଅଧିକା ପ୍ରଦର୍ଶନ କରିଥିଲା ଏବଂ କିନ୍ତୁ ସେମିଫାଇନାଲରେ ଆର୍ଜେଣ୍ଟିନାଠୁ ହାରିଥିଲା ଏବଂ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନ ଠାରୁ ଯଦିଓ ପରାସ୍ତ ହୋଇଥିଲା, କିନ୍ତୁ ସମସ୍ତଙ୍କର ହୃଦୟ ଜିତିଥିଲା ଏବଂ ତାର ଝଲକ ଆମେ ଆଜି ଦେଖିପାରୁଛୁ। ଗୋଟେ ପଟରେ ବସ୍ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ ଖେଳାଳିମାନେ ଆସୁଛନ୍ତି ଏବଂ ଅନ୍ୟପଟେ କିଭଳି ଫ୍ୟାନ୍ମାନେ ଅପେକ୍ଷା କରି ରହିଛନ୍ତି ଯେ ଟିକେ ଝଲକ ଦେଖିବା ପାଇଁ, ଉଭୟ ଟିମ୍ର ପୁରୁଷ ଏବଂ ମହିଳା ହକି ଟିମ୍ର ଟିକେ ଝଲକ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ସାଣ୍ଡି ଟାୱାର ଯେଉଁ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଖେଳାଳିମାନଙ୍କର, ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଇଏ ଉତ୍ସାହ ଉଦ୍ଦୀପନା ଦେଖିବା ପାଇଁ ମିଳୁଛି ଫ୍ୟାନ୍ମାନଙ୍କ ଭିତରେ ଏବଂ ରାଜଧାନୀବାସୀଙ୍କ ଭିତରେ। ସମସ୍ତେ ଅପେକ୍ଷାରତ ଯେ କେତେବେଳେ ବସ୍ ସେଇପଟରେ କ୍ରସ୍ କରିବ ଏବଂ ସେମାନେ ଟିକେ ଝଲକ ପାଇବେ ସେଇ ହକି ହିରୋମାନଙ୍କର, ଯେଉଁମାନଙ୍କୁ ଆଜି ଆମେ ସଲାମ କରୁଛୁ, ଆଜି ଆମେ ସ୍ୱାଗତ କରୁଛୁ ଏବଂ ସମ୍ବର୍ଦ୍ଧନା ମଧ୍ୟ ସେମାନଙ୍କୁ ଦିଆଯିବ ଆଜି ଓଡ଼ିଶାରେ। ଏବଂ ଓଡ଼ିଶାରୁ ହିଁ ସେମାନେ କଳିଙ୍ଗ ଷ୍ଟାଡିୟମରୁ କ୍ୱାଲିଫାଏ କରି ଯାଇଥିଲେ ଅଲିମ୍ପିକ୍ସକୁ ଏବଂ ଅଲିମ୍ପିକ୍ସରେ ସେମାନେ ଇତିହାସ ରଚିକି ଫେରିଛନ୍ତି। ତେଣୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ତ ନିଶ୍ଚିତ ଭାବରେ ଦିଆଯିବ। ଏବଂ ଇଏ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଗୋଟେ ପଟେ ଫ୍ୟାନ୍ ଅପେକ୍ଷାରତ ଏବଂ ଆଉ ଗୋଟେ ପଟେ କାରକେଡ୍ ଆଗକୁ ଆଗକୁ ଚାଲିଛି ହୋଟେଲ ଅଭିମୁଖେ ଏବଂ ହୋଟେଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାନୀ ରାମପାଲ ଏବଂ ମନପ୍ରୀତ ସିଂଙ୍କ ଟିମ୍ ବର୍ତ୍ତମାନ ଓଡ଼ିଶାରେ ଏବଂ ଓଡ଼ିଶାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଓଡ଼ିଶା ପାଇଁ ସେମାନେ ଗର୍ବ ଏବଂ ଗୌରବ ଆଣିଛନ୍ତି। କେବଳ ଓଡ଼ିଶା ପାଇଁ କାହିଁକି, ସାରା ଭାରତ ପାଇଁ ସେମାନେ ଗର୍ବ ଏବଂ ଗୌରବ ଆଣିଛନ୍ତି ଏବଂ ସେଥିପାଇଁ ଏ ଉତ୍ସାହ ଦେଖିବା ପାଇଁ ମିଳୁଛି ରାଜଧାନୀବାସୀଙ୍କ ଭିତରେ। ଯେତେବେଳେ କାରକେଟ୍ ଆଗକୁ ଆଗକୁ ବଢୁଛି ଉଭୟ ଟିମ୍ର, ସେତେବେଳେ ରାସ୍ତାର ସାଇଡ୍ରେ କିଭଳି ଲୋକେ ଅପେକ୍ଷା କରି ରହିଛନ୍ତି ବା ଫ୍ୟାନ୍ଙ୍କର ଉତ୍ସାହ ଦେଖିବା ପାଇଁ ମିଳୁଛି ଖେଳାଳିମାନଙ୍କର ଟିକେ ଝଲକ ପାଇବା ପାଇଁ। ତ ଇଏ ବସ୍ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିମାନ ବନ୍ଦରରେ ଉଭୟ ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ଏବଂ ତାପରେ ସିଧାସଳଖ ହୋଟେଲ ଆଡ଼କୁ ବାହାରିଛି ଉଭୟ ଟିମ୍ ଏବଂ ଉଭୟ ଟିମ୍ର ଖେଳାଳିମାନଙ୍କର ଟିକେ ଝଲକ ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଫ୍ୟାନ୍ ମାନଙ୍କର ବା ରାଜଧାନୀବାସୀଙ୍କର ଭିଡ଼ ରହିଛି ଯେ ସେମାନେ ଟିକେ ଖେଳାଳିମାନଙ୍କୁ ଦେଖିବେ ଏବଂ ସେମାନଙ୍କର ଝଲକ ପାଇବେ। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦିଗ୍ରେଶ ଏକା, ନମିତା ଟପୋ ଓଡ଼ିଶାର ଖେଳାଳି, ସେମାନେ ମଧ୍ୟ ଓଡ଼ିଶାର ଟେକ ରଖିଛନ୍ତି। ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଫ୍ୟାନ୍ ମାନେ। ଏହା ସହିତ ଅନ୍ୟ ଖେଳାଳିମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶାରେ।